ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ହେଲା ସାବିତ୍ରୀ ବେହେରା, ଯାଜପୁର ଜିଲ୍ଲା, ଘର ହେଲା ଛତିଆବଟ।
ସାବିତ୍ରୀ ବେହେରା, ନିକଟରେ ସାବିତ୍ରୀ ଓଷା ଗଲା, କରିଥିଲେ?
ଆଜ୍ଞା।
ସାବିତ୍ରୀ ଦିନ ଜନ୍ମ ହେଇଛନ୍ତି ବୋଧେ, ସାବିତ୍ରୀ ନାଁ ବାପା ମା ଦେଇଛନ୍ତି?
କହିପାରିବିନି।
ହେଇଥିବ ସେଇଆ। ଆଉ ହଉ, ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଭାରି ଖୁସି।
ବହୁତ ଖୁସି, ବହୁତ ଖୁସି। ମାନେ ଆମେ ବହୁତ ଖୋଲାରେ ଆଜି ଦର୍ଶନ କଲୁ। ଯେବେ ବି ଆସୁ ମାନେ ଜମା ଦର୍ଶନ ମିଳେ ନା, ଚାରିଦ୍ୱାର ଆଜି ଖୋଲି ଯାଉଛି ଯେତେବେଳେ ଆମେ ପୁରା ଖୋଲାରେ ଦର୍ଶନ କରେ।
ଖୋଲା ମନରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ଖୋଲା ଦର୍ଶନ ପ୍ରଭୁ ଦିଅନ୍ତି। କିନ୍ତୁ ଆମ ଭକ୍ତମାନଙ୍କ ପାଇଁ ଆପଣ ପୁଣି ଆସିଛନ୍ତି ଅନୁଭୂତି କହିବା ପାଇଁ। କ'ଣ ଅନୁଭୂତି କେଉଁଦିନ ପାଇଲେ କାଳିଆର?
ଆଜ୍ଞା, 2022ରେ ମୋ ସ୍ୱାମୀଙ୍କର ଗୋଟେ ଅପରେସନ୍ ହେଇଥିଲା, ମାନେ ସ୍ପାଇନାଲ୍ କର୍ଡ଼। ସିଏ ଆସିପାରୁନଥିଲେ, ଚାଲିପାରୁନଥିଲେ ବି। ରଥଯାତ୍ରା ପଇଲା, ମୁଁ ମନେ ମନେ ଭାବିଲି, କାଳିଆ ମୁଁ କ'ଣ ଯାଇପାରିବି, ପୁଅ ମୋର ବାହାରେ ସବୁ ଅଛନ୍ତି, ଆଉ ଇଏ ତ ଚାଲିପାରୁନାହାନ୍ତି। କିନ୍ତୁ ମୋ ସ୍ୱାମୀ ବହୁତ ମାନେ ଜଗନ୍ନାଥ ପ୍ରିୟ, ପ୍ରାୟ ସମସ୍ତ ସବୁଥରକ ଆମେ ଆସୁ ପୁରୀ। ସେଠୁ ତଥାପି ସିଏ ବି କହୁଛନ୍ତି, ସିଏ ଚାଲିପାରୁନାହାନ୍ତି, ଗୋଟେ ବାଡ଼ି ଧରିକି ଆଶ୍ରା କରି ଚାଲୁଛନ୍ତି, କହୁଛନ୍ତି ପୁରୀ ଯିବା। ଆରେ ଏତେ ଭିଡ଼ରେ ତ ମୁଁ କେମିତି ପୁରୀ ନେଇଯିବି? ସେଠୁ ମୁଁ ମନେ ମନେ ଭାବିଲି, ଠାକୁର ପୂଜା ଘରେ କରୁଥିଲି, କାଳିଆ ମୁଁ କ'ଣ ଯାଇପାରିବି, ମୋତେ ଟିକେ ଦେଖା ଦିଅନ୍ତୁନୁ। ସେଠୁ ମୋର ଗୋଟେ ନାତି ପୁତୁରାର ପୁଅ, ସିଏ ଦିନେ କାଳେ ରଥ ତିଆରି କରେନି ରଥଯାତ୍ରା ଦିନ, ସିଏ ଗୋଟେ ରଥ କରି ଆସି କହୁଛି, ମା ଆଉ ତୋ ଘର ହେଲା ମାଉସୀ ମା ଘର, ମୁଁ ତୋ ଘରକୁ ରଥ ନେଇକି ଆଇଛି। ସେଇଠୁ ମୁଁ କ'ଣ ମନେ ମନେ ଭାବିଲି, ହଉ କାଳିଆ ଯାହା ହଉ ମୋତେ ଛୋଟ ରଥରେ ହଉ ଦେଖାଦେଲୁ। ପୂଜାପୂଜି କଲି ଟିକେ, ସେଠୁ ନେଇ ପଳେଇଲା। ତାର ବର୍ଷକୁ କହିଲା, ମା ମୋର ସବୁ ବର୍ଷ ତୋର ନବମୀ ପଣା ସଇଲେ ମୁଁ ନେଇକି ଯିବି ତୋ ଘରୁ ଇଏ ରଥ। ମୁଁ ହଉ, ଆଉ ମୁଁ ଆଉ ରଥରେ ଆଉ ଆସିପାରୁନି, କାହିଁକିନା ସେ ଯେଉଁ ଠାକୁର ଆମର ରଖୁଛନ୍ତି ତାର ବିଧିବିଧାନ ଆମେ ତ ପାରିବୁନୁ। ତଥାପି ଯେତିକି ଜାଣିଛି ସେତିକିରେ ଟିକେ ଆମର ଟିକେ ପୋଡ଼ପିଠା କରେ, କୋଉଦିନ ଟିକେ ଗେଟେଇ ଅଟକାଲ ଯାହା ତାର ଅଛି ନବ ମାନେ ଠାକୁର ନବେକଳବରଠୁ ଇଏ ପର୍ଯ୍ୟନ୍ତ ମୁଁ କରେ ଟିକେ।
ପିଲାଙ୍କ ରଥରୁ ଆପଣ ଭାବ ସୃଷ୍ଟି ହେଇଯାଇଛି, ବର୍ତ୍ତମାନ ପୋଡ଼ ପିଠାଠୁ ଆରମ୍ଭ କରି ସବୁକିଛି ପ୍ରଭୁଙ୍କ ପାଇଁ ଆପଣ କରୁଛନ୍ତି। ସେଇ ତ ଭକ୍ତି, ସେଇ ତ ବିଶ୍ୱାସ, ସେହି ଭାବ ଭାବଗ୍ରାହୀଙ୍କ ସହିତ। ଆଉ ଅନୁଭୂତି କ'ଣ ପାଇବେ?
ଆଉ ଯେବେ ବି ମୁଁ ଆସେ ମୋ ସ୍ୱାମୀକି ଧରିକି ଆସେ, କିନ୍ତୁ ସ୍ୱାମୀ କାଳେ ପଡ଼ିଯିବେ ବୋଲି ମୁଁ ଟିକେ ଧରିଥାଏ ଭିଡ଼ ଭିତରେ ମୁଁ, କିନ୍ତୁ କାଳିଆ ମୋତେ ଦେଖା ଦିଅନ୍ତିନି। କିନ୍ତୁ ତାଙ୍କୁ ପ୍ରଶାସନ ନେଇଯିବେ, ତାଙ୍କୁ ପୋଲିସ ନେଇଯିବେ, ଦେଖେଇଦେବେ, ମୋତେ ଛାଡ଼ିବେନି, କହିବେ ତମେ ଯାଇପାରିବନି। ସିଏ ତାଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସିଏ ଯାଇପାରିବେ, ମୁଁ ଯାଇପାରେ। ମନେ ମନେ ଭାବେ କାଳିଆ ମୋତେ ଦେଖା ଦେଉନୁ, ମୁଁ ଆଉଛି ତୋରି ପ୍ରକୃତ ମନେ ରଖୁନି, ମୋ ସ୍ୱାମୀ ଟିକେ ମନେ ରଖୁଛି, କାଳେ ପଡ଼ିଯିବେ କି, କାଳେ ଇଏ ହେବ କି, ଏଇଥିପାଇଁ ମୋର ଆଉ ମୁଁ ଆଉ ଦେଖିପାରେନି।
ନିଶ୍ଚିତ ଭାବରେ ସ୍ୱାମୀଙ୍କ ପ୍ରତି ସେବା କରିବା ତ ପ୍ରଥମ। ପ୍ରଭୁ ତ ଆମକୁ ଦେଖୁଛନ୍ତି, ଆମେ ପ୍ରଭୁଙ୍କୁ ଦେଖିବା କିଛି ଆବଶ୍ୟକତା ନାହିଁ। ଯଦି ସିଏ ଆମକୁ ଦେଖୁଛନ୍ତି, ଆମ ମାର୍ଗ ଠିକ୍ ରହିବ।
ଆଜ୍ଞା ହଁ। ତାପରେ ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ବି ଆସିଥିଲୁ, ମାନେ ଯେଉଁ ଥରକ ମୁଁ ଦେଖିଲି, ମାନେ ଯେ ଯେଉଁ ନାତି ଆମର ରଥ ନେଇକି ଆଇଲା, ମାନେ ସେଇଦିନ କ'ଣ କରୁଛନ୍ତି ନା, ଆମର ଯେଉଁଦିନ ନୀଳାଦ୍ରି ବିଜେ ଗୋଟେ ଅଟୋ ବାହାର କରିକି ଜଣେ ଗୋଟେ ଫୋନ୍ କଲେ ଯିବା। ପୁଣି ଯେଉଁ ଲୋକଟି ଫୋନ୍ କଲା, ଆଜ୍ଞା ଆପଣ ତାକୁ ବିଶ୍ୱାସ କରିବେନି, ତାର ଗୋଡ଼ ନାହିଁ, ସେ ଗୋଟେ ସ୍ତ୍ରୀ ଲୋକଟି କହିଲେ ମୁଁ ଜମା ପୁରୀ ଯାଇପାରୁନି, ଆଉ ଗୋଟେ ଗାଡ଼ି କରିକି ସମୁଦି ହିସାବ ବସି ଯିବା ସମୁଦୁଣୀ। ହଉ, ଏ ସିଏ ଛୋଟାକୁ ଇଏ ବି ଛୋଟି, କ'ଣ କରିବି ମୁଁ ଖାଲି ମନେ ମନେ। କିନ୍ତୁ ସିଏ ରଥରେ ଦେଖାଦେଲେ, ମୁଁ ଦେଖେ ସ୍ୱାମୀକି ଦେଖାଦେଲେ। ଆଉ ଦେଖି ଦେଖିକିରି ନୀଳାଦ୍ରି ବିଜେରେ ସେଇ ବର୍ଷ ବି ନୀଳାଦ୍ରି ବିଜେରେ ଦେଖିକି ଯାଇଛୁ। ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ବି ଆସିଥିଲୁ, କିନ୍ତୁ ପ୍ରକୃତ ମୋତେ କାଳିଆ ଦେଖାଦେଲେନି। ମନେ ମନେ ଭାବିଲି କାଳିଆ ମୋତେ ଦେଖାଦେଲୁନୁ। ସେଠୁ ଗଲାବେଳକୁ ଅଟୋରେ, ସେଠୁ ଆମର ବଡ଼ ଦାଣ୍ଡରେ ଗୋଟେ ସାଇଡ଼ରେ ଭଜନ ହେଉଛି, କାଳିଆ ତିନି ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଯେମିତି ଅଛନ୍ତି ସେମିତି ଦର୍ଶନ କଲି। ମୁଁ ଯାହା ହଉ କାଳିଆ ମୋତେ ଯେଉଁଠି ହେଲେ ତ ଦେଖାଦେଲୁ, ଆଉ କିନ୍ତୁ ମୋ ମନ ଅଫସୋସ ରହିଯାଇଥାନ୍ତା, ମୁଁ ଆଇଲି ଟିକେ କାଳିଆକୁ ଦେଖିଲିନି ନା ଏଇଆ। କିନ୍ତୁ ସେ କାଳିଆ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅନ୍ତୁ।
ବର୍ତ୍ତମାନ ସ୍ୱାମୀଙ୍କର ଦେହ କ'ଣ ଅସୁସ୍ଥ ଅଛି ନା ପ୍ରଭୁ?
ସେ ଟିକେ ଚାଲୁଛନ୍ତି, କମଜୋର ହେଉଛନ୍ତି, ବାଡ଼ି ଫାଟି ଧରି ଚଲୁଛନ୍ତି, ବାଇକ୍ ଚଲେଇ ପାରୁନାହାନ୍ତି। ସେ ବି କାଲି ଆସିଥିଲେ, ଅନୁଭୂତି ଦେଇଥିଲେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ।